କଟୁରୀରେ ସ୍ତ୍ରୀକୁ ଆକ୍ରମଣ। ମଦ ପିଇବାକୁ ସ୍ତ୍ରୀ ପଇସା ଦେଲା ନାହିଁ ବୋଲି ସ୍ୱାମୀର ଉନ୍ମତ୍ତ କାଣ୍ଡ। କଟୁରୀରେ ସ୍ତ୍ରୀକୁ ଆକ୍ରମଣ କଲା ସ୍ୱାମୀ। ବୋହୂକୁ ଉଦ୍ଧାର କରିବାକୁ ଯାଇ ସମାନ ଆକ୍ରମଣ ଶିକାର ହେଲେ ବୁଢ଼ା ବାପା। ଉଭୟ ବୋହୂ ଓ ଶ୍ୱଶୁର ଆହତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗାଁର ଏହି ଘଟଣା। ଉଭୟଙ୍କ ଗୋଡ଼ ଓ ହାତରେ ଗୁରୁତର ଆଘାତ ଲାଗିଥିବାରୁ ସେମାନଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ତ୍ରୀ ସୁମିତ୍ରା ସାମଲଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱାମୀ ହୃଷିକେଶ ସାମଲଙ୍କୁ ଜଗନ୍ନାଥ ପ୍ରସାଦ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ନେଇ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.